ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ସମ୍ପର୍କିତ ନିମନ୍ତ୍ରଣ ଆଜି ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହେବ। ଯଜମାନ ଭାବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲିଠାରୁ ନିମନ୍ତ୍ରଣ ପତ୍ର ବଣ୍ଟନ ହେବ। ନିମନ୍ତ୍ରଣ ପତ୍ର ସହ ଏକ ସ୍ୱତନ୍ତ୍ର କିଟ୍ ମଧ୍ୟ ପ୍ରଦାନ କରାଯିବ। ନିମନ୍ତ୍ରଣ ପତ୍ର ସହ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ତିନୋଟି ଭାଷାରେ ବ୍ରାଉଚର ଦିଆଯିବ, ଯେଉଁଥିରେ ପରିକ୍ରମା ପ୍ରକଳ୍ପର ତଥ୍ୟ ରହିବ। ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ଏହି ନିମନ୍ତ୍ରଣ ପତ୍ର ପଠାଯିବ। ଏଥିପାଇଁ ଜିଲ୍ଲାୱାରୀ ତାଲିକା ପ୍ରସ୍ତୁତ ହୋଇଛି, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା 746ଟି ଜଗନ୍ନାଥ ମନ୍ଦିର, 111ଟି ଅନ୍ୟ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ଏବଂ ଗଜପତି ମହାରାଜ ପୁରୋଧା ହିସାବରେ ରହିବେ। ଏବଂ ତାର ଭିତରେ ଆଜି ଯେହେତୁ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଆଜି ସମର୍ପଣ କରାଯାଇଛି, କାହିଁକିନା ଯେଉଁ ହିନ୍ଦୀ ରୀତିନୀତି ରିବାଜରେ ଆଜି ମହାପ୍ରଭୁଙ୍କୁ ଦିଆଯାଇଛି ଏବଂ ଆସନ୍ତାକାଲିଠାରୁ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ହୁଅନ୍ତୁ, ଶ୍ରୀମନ୍ଦିର ଯେଉଁ ଅନେକ ମନ୍ଦିର ରହିଛି ଏବଂ ସେମାନଙ୍କୁ ଦିଆଯିବ, ନିମନ୍ତ୍ରଣ କରାଯିବ। ଏ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଦୁର୍ଗାଦାସ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭାରମ୍ଭ କରାଯିବ, ଜାନୁଆରୀ 17 ତାରିଖ ଦିନ ଲୋକାର୍ପଣ କରାଯିବ, ତାକୁ ନେଇକି ଆଜି ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ସମର୍ପଣ କରାଯାଇଛି। ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଯାଇଥିଲା ଏବଂ ତା ପରବର୍ତ୍ତୀ କ'ଣ ରହିବ ଏବଂ ଆଜି ଯେତେବେଳେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଯାଇଥିଲା କ'ଣ କ'ଣ ଥିଲା?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଓଡ଼ିଆ ଜାତିର ଆମର ଯେଉଁ ପରମ୍ପରା ଅଛି, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବା କୌଣସି ପ୍ରତିଷ୍ଠା ବା ଗୃହ ପ୍ରବେଶ ପୂର୍ବରୁ ଆମେ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ ଦେଇଥାଉ। ତେଣୁ ସେଇ ଅନୁସାରେ ସେଇ ପରମ୍ପରାକୁ ରକ୍ଷା କରି ପ୍ରଥମେ ଆମେ ଜଗନ୍ନାଥଙ୍କୁ ପାଖରେ ଆଜି ପାରମ୍ପରିକ ଶୈଳୀରେ ନିମନ୍ତ୍ରଣ ଦେଲୁ, ଯେଉଁଥିରେ ଗୁଆ, ନଡ଼ିଆ, ପଇତା, ଚାଉଳ, ଯାହା ଆମର ଓଡ଼ିଆ ଘରେ ଯେଉଁ ଚଳଣି ଅଛି, ସେଇ ପରମ୍ପରା ଆଧାରରେ ଆମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କଲୁ। ଜଗନ୍ନାଥଙ୍କ ସହିତ ବିମଳା ଏବଂ ସର୍ବମଙ୍ଗଳାଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା। ତା ବ୍ୟତୀତ ପୁରୀରେ ଦକ୍ଷିଣକାଳୀ ଏବଂ ପଞ୍ଚୁ ମହାଦେବଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ ଦିଆଯିବ। ତା ବ୍ୟତୀତ ଓଡ଼ିଶାର ବିଭିନ୍ନ ପ୍ରମୁଖ ଦେବାଦେବୀ ସ୍ଥଳୀ, ତୀର୍ଥସ୍ଥଳୀ ଏବଂ ରାଜ୍ୟ ବାହାରରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମନ୍ଦିରର ପୂଜକ ଏବଂ ତାଙ୍କର ଯିଏ ଟ୍ରଷ୍ଟର ଯିଏ ମୁଖ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ତ ଆଗାମୀ 26 ତାରିଖରେ ଉଭୟ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଏ ଯେଉଁ ଟିମ୍ ଯିବ ନିମନ୍ତ୍ରଣ ପତ୍ର ଦେବା ପାଇଁକା, ତେଣୁ ସେ 26 ତାରିଖରେ ସେମାନେ ଯିବେ।
ରାଜ୍ୟ ବାହାରରୁ କେଉଁ କେଉଁ ଅଞ୍ଚଳକୁ ଯିବ ଟିମ୍ ଯିବ, ସେମାନଙ୍କୁ ନିମନ୍ତ୍ରିତ କରାଯିବ?
ପ୍ରାୟତଃ ଆମେ ସମସ୍ତ ରାଜ୍ୟକୁ କଭର କରୁଛୁ। ଯେଉଁ ରାଜ୍ୟରେ ବି ଦେଖନ୍ତୁ, ଆପଣଙ୍କର ଯେମିତି ଝାଡ଼ଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, କଲିକତା ହେଲା, ଆପଣଙ୍କର ଆସାମ ଗୌହାଟୀ ହେଲା, ତା ବ୍ୟତୀତ ଦିଲ୍ଲୀ, ମଧ୍ୟପ୍ରଦେଶ, ତା ଉତ୍ତରପ୍ରଦେଶ, କେରଳା, ତାପରେ ଆପଣଙ୍କର କର୍ଣ୍ଣାଟକ, ଚେନ୍ନାଇ ବା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଇଏ ସମସ୍ତ ଅଞ୍ଚଳ, ଦିଲ୍ଲୀ, ଜାମ୍ମୁ, ଇଏ ସମସ୍ତ ରାଜ୍ୟରେ ଯେଉଁଠି ପ୍ରମୁଖ ଦେବାଦେବୀ ଅଛନ୍ତି, ବିଶେଷ କରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ପ୍ରମୁଖ ତୀର୍ଥସ୍ଥଳ ଚାରି ଧାମ, ଏ ସବୁଗୁଡ଼ିକ ଆମେ କଭର କରୁଛୁ। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ଯାତ୍ରା ସମସ୍ତଙ୍କ ସଫଳ ହେବ ଏବଂ ଏ କାର୍ଯ୍ୟ ଜଗନ୍ନାଥଙ୍କ ଆଶୀର୍ବାଦରେ ସମାପିତ ହେବ।
ଯେଉଁ ନିମନ୍ତ୍ରଣ ପତ୍ରଟି ତାକୁ ଛପାଯାଇଛି, କେତୋଟି ଭାଷାରେ ତାକୁ ଛପାଯାଇଛି ଏବଂ
ଦେଖନ୍ତୁ, ତିନୋଟି ଭାଷାରେ ଆମର କରାଯାଇଛି, ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀ। ଏବଂ ଯେଉଁଥିରେ ଯେଉଁ ଇନଭାଇଟେସନ୍ କିଟ୍ଟା ରହିଛି, ସେ କିଟ୍ରେ ତିନୋଟି ଭାଷାରେ ନିମନ୍ତ୍ରଣ ପତ୍ର, ତା ବ୍ୟତୀତ ନିମନ୍ତ୍ରଣ ପତ୍ର ସହିତ ଗୋଟେ ବ୍ରୋଚର ରହିବ, ଯେଉଁଥିରେ ମନ୍ଦିର ସମ୍ପର୍କରେ କିଛି ସଂକ୍ଷିପ୍ତ ସୂଚନା ରହିବ। ତା ବ୍ୟତୀତ ପରିକ୍ରମା ପ୍ରକଳ୍ପ ବିଷୟରେ ମଧ୍ୟ କିଛି ସୂଚନା ରହିବ। ତା ବ୍ୟତୀତ ପରିଶେଷରେ ଯଜ୍ଞର ଯେଉଁ କାର୍ଯ୍ୟକ୍ରମ ରହିଛି, ଯଜ୍ଞର କାର୍ଯ୍ୟସୂଚୀ ବିଷୟରେ ମଧ୍ୟ ବିଶେଷ ସୂଚନା ତା ଦେହରେ ରହିବ।
କିଟ୍ ମଧ୍ୟ କରାଯାଇଛି ଆମେ ଶୁଣୁଛେ, ତା ସହିତ ନିମନ୍ତ୍ରଣ ପତ୍ର ରହିବ। କିଟ୍ ଭିତରେ କ'ଣ କ'ଣ ରହିବ?
ଦେଖନ୍ତୁ, ସେ ନିମନ୍ତ୍ରଣ କିଟ୍ ଦେହରେ, ଇନଭାଇଟେସନ୍ କିଟ୍ ଦେହରେ ନିମନ୍ତ୍ରଣ ପତ୍ର ରହିବ। ତା ବ୍ୟତୀତ ସେ ବ୍ରୋଚର ରଖିବାର ମଧ୍ୟ ବ୍ୟବସ୍ଥା ରଖାଯାଇଅଛି। ତା ବ୍ୟତୀତ ଆପଣଙ୍କର ପ୍ୟାଡ଼୍ ଏବଂ ପେନ୍, ଗୋଟିଏ ଜଗନ୍ନାଥଙ୍କର ପତାକା ଧ୍ୱଜା, ଜଗନ୍ନାଥଙ୍କର ଶୁଖୁଲି ମହାପ୍ରସାଦ ଖଜା, ନିର୍ମାଲ୍ୟ, ଏ ସମସ୍ତ ଜିନିଷ ଆମେ ତା ଭିତରେ ରଖିକିନା ଦବୁ ଇନଭାଇଟେସନ୍ କିଟ୍।
ମନେ ଗୋଟେ ଉତ୍ସାହ ରହିଛି ଯେ ମାନେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇପାରେ କି, ଇଏ କ'ଣ ରହିଛି?
ଦେଖନ୍ତୁ, ଆମର ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ସମସ୍ତ ମାନ୍ୟଗଣ ବ୍ୟକ୍ତିମାନଙ୍କୁ, ଦେଶ ରାଜ୍ୟର ସମସ୍ତ ମାନ୍ୟଗଣ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯିବାର ଆମର ଆଲୋଚନା ହେଇଛି।
ଆଜି ପ୍ରଥମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦିଆଗଲା, ତେଣୁ ଆଗାମୀ ଦିନମାନଙ୍କରେ ସମସ୍ତ ନିମନ୍ତ୍ରଣ ପ୍ରଦାନ କରାଯିବ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଯାହା ଆପଣ ଶୁଣୁଥିଲେ ଯେ ଦୁର୍ଗାଦାସ ମହାପାତ୍ର ଥିଲେ, ଯେ ନିମନ୍ତ୍ରଣ ପତ୍ର ଆଜି ମହାପ୍ରଭୁଙ୍କୁ ସମର୍ପଣ କରାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ନିମନ୍ତ୍ରଣ ପତ୍ର ପଠାଯିବ ଏବଂ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରିତ କରାଯିବ ଯେ ଜାନୁଆରୀ 17 ତାରିଖରେ ଏଠି ପହଞ୍ଚିବା ପାଇଁ। ଯେହେତୁ ଲୋକାର୍ପଣ ଉତ୍ସବ ରହିଛି, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ରହିଛି ଏବଂ ତାର ଭିତରେ ମଧ୍ୟ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଏଭଳି ଭାବରେ ତିନୋଟି ଭାଷାରେ ତାକୁ ଅନୁବାଦ କରାଯାଇଛି ଏବଂ ତାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଗୋଟେ ଯେତେବେଳେ ନିମନ୍ତ୍ରଣ କରାଯିବ, ସେ ଗୋଟେ କିଟ୍ ରହିଛି, ସେ କିଟ୍ ଭିତରେ ରହିଛି ଶ୍ରୀମନ୍ଦିର ଗୋଟେ ବ୍ରୋଚର ରହିଛି, ତା ସହିତ ନିର୍ମାଲ୍ୟ ରହିଛି, ଖଜା ରହିଛି ଏବଂ ମହାପ୍ରସାଦ ମଧ୍ୟ କିଛି ଶୁଖିଲି ମହାପ୍ରସାଦ ରହିବ। ତେବେ କଥା ଉଠୁଛି, ଯେଉଁ ଜାନୁଆରୀ 17 ତାରିଖରେ ଲୋକାର୍ପଣ କରାଯିବ, ଏତେ ସାଧୁ ସନ୍ଥ ଆସିବେ ଏବଂ ଚାରି ପୀଠର ଶଙ୍କରାଚାର୍ଯ୍ୟ ରହିବେ, ତା ସହିତ ମାନ୍ୟଗଣ୍ୟ ମଧ୍ୟ ଉପସ୍ଥିତ ରହିବେ, କିଭଳି ଭାବରେ କେତେ ଶୃଙ୍ଖଳିତ ଭାବେ ସେ କାର୍ଯ୍ୟକ୍ରମ ରହିବ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।